କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ଅଫିସ ନିକଟରେ ଭାରସାମ୍ୟ ହରାଇ କାରକୁ ଧକ୍କା ଦେଇଥିଲା ଏକ ସ୍କୁଟି। ଦୁର୍ଘଟଣାରେ ସ୍କୁଟି ଚାଳକ ଅରିଫ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଶ୍ୱଶୁର ଘରକୁ ଯାଉଥିବା ସମୟରେ ଅଜଣା ଯୁବକମାନେ ରାସ୍ତାରେ ଅଟକି ପଚରା ଉଚରା କରି ସାମସନ ଦିଗାଲଙ୍କୁ ନିଜ ଶ୍ୱଶୁର ଘରକୁ ଯିବା ନିମନ୍ତେ ବାରଣ କରିବାରୁ ସାମସନ ଫେରି ଆସୁଥିବା ସମୟରେ ପଛପଟେ ଧକ୍କା ମାରି ବାଡ଼ାବାଡ଼ି କରିବା ପରେ ସାମସନକୁ ପଛପଟେ ପେଟ୍ରୋଲ ଫିଙ୍ଗି ଦିଆସିଲି ମାରି ପକାଇ ଯିବାରୁ ସାମସନ ପାଣିରେ ଡେଇଁ ନିଜ ଜୀବନକୁ ରକ୍ଷା କରିଛନ୍ତି। ବର୍ତ୍ତମାନ ବାଲିଗୁଡ଼ା ଥାନାରେ କେସ୍ କରି କେସ୍ ନମ୍ବର 60/2019ରେ ରୁଜୁ ହୋଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସାମସନକୁ ବାଲିଗୁଡ଼ା ମେଡିକାଲରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ଲୋକ କେମିତି ଥରୁଛି ପୁରା। ସେଠି ଛାଡ଼ିକି କୁଆଡ଼େ ପଳେଇବ? ରାତି ଯାଇକି ଡକ୍ଟର।
ଗୋଟେ ଥର ନାଇଁ କି ତମ ବାରି ପଟ ଦେଇକି, ତମ ବାରି ଦେଇକି ଆମେ ଗଲୁ। ହଁ, ଥାନାରେ ଅଛି ଭାଉଜ, ଛାଡ଼ିଦେଲେ ମାସି।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।